ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 7 ଅଗଷ୍ଟ ଶନିବାର। ସବୁଦିନ ପରି ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଶ୍ରୀଜୀଉଙ୍କ ଦର୍ଶନ ଲାଗି ନୂଆ ଗାଇଡଲାଇନ୍ ଜାରି। ମହାମାରୀ କରୋନା ପାଇଁ ଦୀର୍ଘଦିନ ଧରି ଭକ୍ତଙ୍କ ପାଇଁ ବନ୍ଦ ଥିବା ଶ୍ରୀମନ୍ଦିର ଆସନ୍ତା 16 ତାରିଖରୁ ଖୋଲିବ। ପ୍ରଥମ 5 ଦିନ ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ କେବଳ ପୁରୀ ସହରବାସୀଙ୍କ ପାଇଁ ଜାରି ହୋଇଛି ନୂଆ ଏସ୍ଓପି। ପୁରୀ ପୌରାଞ୍ଚଳର 32ଟି ୱାର୍ଡରେ ବଣ୍ଟନ ହେବ ଟୋକନ। ଟୋକନ ସହ ଆଧାର କାର୍ଡ ଦେଖାଇ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ପୂର୍ବ ଭଳି କିଓସ୍କ ମାଧ୍ୟମରେ ଟୋକନ ଓ ଆଧାର କାର୍ଡ ଦେଖାଇବେ। ଦର୍ଶନ ପାଇଁ ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ। ବିନା ଟିକା ପ୍ରମାଣପତ୍ରରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏହାବାଦ ଶ୍ରୀମନ୍ଦିରର ପରିସରରେ ଧୂପ ଦୀପ ଜଳାଇବାକୁ ବାରଣ କରାଯାଇଥିବା ବେଳେ ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ବସି ପ୍ରସାଦ ସେବନ କରିବାକୁ ମଧ୍ୟ ମନା କରାଯାଇଛି। ନମ୍ବର 2, ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ, ଘୋଷଣା ହେଲା ତାରିଖ। ଅଗଷ୍ଟ 16 ତାରିଖରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ସୂଚନା ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଖୋଲିବ। ପିଜି ପ୍ରଥମ ବର୍ଷ ଓ ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ଶ୍ରେଣୀଗୃହରେ ପାଠପଢ଼ା ହେବ। ସେହିପରି ହଷ୍ଟେଲଗୁଡ଼ିକୁ ଖୋଲିବା ପାଇଁ ମଧ୍ୟ କୁହାଯାଇଛି। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଥିଲେ ହେଁ ପିଜି ଓ ୟୁଜି ଫାଇନାଲ ପରୀକ୍ଷା ଅନଲାଇନରେ ହିଁ ହେବ। ପିଜି ଓ ୟୁଜି ପରୀକ୍ଷା ଅନଲାଇନରେ କରିବାକୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ସୂଚନାଯୋଗ୍ୟ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲି ସାରିଥିବା ବେଳେ ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀ ଖୋଲିବ। ନମ୍ବର 3, ଖେଳ ରତ୍ନ ଆୱାର୍ଡକୁ ଏବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ, ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ମେଜର ଧ୍ୟାନଚାନ୍ଦଙ୍କ ନାମାନୁସାରେ ଖେଳରତ୍ନ ପୁରସ୍କାର ନାମିତ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାମାନୁସାରେ ନାମିତ ଦେଶର ଏହି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନକୁ ଏବେ ଭାରତର ଅନ୍ୟତମ ସର୍ବଶ୍ରେଷ୍ଠ ହକି ଖେଳାଳିଙ୍କ ସମ୍ମାନାର୍ଥେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି କି ମେଜର ଧ୍ୟାନଚାନ୍ଦଙ୍କ ନାମାନୁସାରେ ଖେଳରତ୍ନ ଆୱାର୍ଡକୁ ନାମିତ କରିବା ଲାଗି ମୁଁ ସମଗ୍ର ଭାରତରୁ ନାଗରିକମାନଙ୍କ ଠାରୁ ଅନୁରୋଧ ପାଇ ଆସୁଛି। ସେମାନଙ୍କ ପ୍ରସ୍ତାବ ପାଇଁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ଭାବାବେଗ ପ୍ରତି ସମ୍ମାନ ପ୍ରଦର୍ଶନ କରି ଏତଦ୍ୱାରା ଖେଳରତ୍ନ ଆୱାର୍ଡକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କୁହାଯିବ। ନମ୍ବର 4, ସରିଲା ରିମାଣ୍ଡ ଅବଧି, କୋର୍ଟ ଚାଲାଣ ହେଲେ ବିରଞ୍ଚି। ଓଏସ୍ଏସ୍ସି କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ଏହି ସମୟରେ ପଚରାଉଚରା କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ନେଇ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ରିମାଣ୍ଡ ଅବଧି ସରିବା ପରେ ବିରଞ୍ଚି କୋର୍ଟ ଚାଲାଣ ହୋଇଛନ୍ତି। ଭିଜିଲାନ୍ସ ଏସ୍ପିଙ୍କ ସୂଚନା ଅନୁଯାୟୀ, ତଦନ୍ତ ବେଳେ ବିରଞ୍ଚିଙ୍କ ଘରୁ 114 ଜଣ ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ ଜବତ କରାଯାଇଥିଲା। ସେଥିମଧ୍ୟରୁ 107 ଜଣ କେଉଁଠି ଚାକିରି ପାଇନଥିବାର ତଦନ୍ତରୁ ଜଣାପଡ଼ିଛି। ହେଲେ ବାକି 7 ଜଣକୁ ନେଇ ତଦନ୍ତ ଚାଲିଛି। ସେହି 7 ଜଣ କେଉଁଠି ଚାକିରି ପାଇଛନ୍ତି କି ନାହିଁ, ତାହା ତଦନ୍ତ ଘେରରେ ରହିଛି। ନମ୍ବର 5, ଇତିହାସ ରଚିପାରିଲା ନାହିଁ ଭାରତୀୟ ମହିଳା ହକି ଟିମ୍, ବ୍ରୋଞ୍ଜ ଲଢ଼େଇରେ ହାରିଗଲା। ଇତିହାସ ରଚିପାରିଲା ନାହିଁ ଭାରତୀୟ ମହିଳା ହକି ଦଳ। ଅଲିମ୍ପିକ୍ସରେ ପ୍ରଥମ ପଦକ ଜିତିବାରୁ ଅଳ୍ପକେ ବଞ୍ଚିତ ହେଲା ଦଳ। ଟୋକିଓ ଅଲିମ୍ପିକ୍ସରେ ହୋଇଥିବା ବ୍ରୋଞ୍ଜ ପଦକ ଲଢ଼େଇରେ ଦଳ ଗ୍ରେଟ୍ ବ୍ରିଟେନ ଠାରୁ ହାରିଯାଇଛି। 4-3 ଗୋଲରେ ମ୍ୟାଚ୍ ଜିତି ବ୍ରୋଞ୍ଜ ପଦକ ହାତେଇ ନେଇଛି ଗ୍ରେଟ୍ ବ୍ରିଟେନ। ଏହି ମ୍ୟାଚ୍ ହାରି ଭାରତୀୟ ମହିଳା ହକି ଦଳ ଚତୁର୍ଥ ସ୍ଥାନରେ ରହି ତାର ଚଳିତ ଅଲିମ୍ପିକ୍ସ ଅଭିଯାନକୁ ଶେଷ କରିଛି। ବ୍ରୋଞ୍ଜ ପଦକ ଲଢ଼େଇରେ ପ୍ରବେଶ କରିବା ପୂର୍ବରୁ ରାଣୀ ରାମପାଲଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା ହକି ଟିମ୍ ଏକ ଇତିହାସ ରଚିଥିଲା। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ପାଇଁ ଦଳ ସେମିଫାଇନାଲରେ ପ୍ରବେଶ କରିଥିଲା। ଏହା ପୂର୍ବରୁ ଭାରତୀୟ ମହିଳା ହକି ଦଳ କେବେ ବି ଅଲିମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିନଥିଲା। ନମ୍ବର 6, ପକ୍କା ଘର ଅଯୋଗ୍ୟ ନେଉଛନ୍ତି, ଯୋଗ୍ୟ ପାଉନାହାନ୍ତି, ଲଢ଼େଇ କରିବ ବିଜେପି। ପକ୍କା ଘର ବଣ୍ଟନ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି। ଅଯୋଗ୍ୟ ହିତାଧିକାରୀ ତଥା ବିଜେଡି କର୍ମୀମାନଙ୍କୁ ପକ୍କା ଘର ଦିଆଯାଉଛି, ଅଥଚ ଯୋଗ୍ୟ ହିତାଧିକାରୀ ପକ୍କା ଘର ଖଣ୍ଡେ ପାଉନାହାନ୍ତି। ତେଣୁ ଶେଷ ଯୋଗ୍ୟ ହିତାଧିକାରୀ ପକ୍କା ଘର ନ ପାଇବା ପର୍ଯ୍ୟନ୍ତ ବିଜେପି ତାର ଲଢ଼େଇ ଜାରି ରଖିବ ବୋଲି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି। ଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଭଦ୍ରକ ଜିଲ୍ଲା ଗସ୍ତ କରି ସରଜମିନ ଯାଞ୍ଚ କରି ଫେରିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ ଗାଁ ଗହଳିରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉଠାଉଥିବା ଲୋକଙ୍କୁ ଅମାନୁଷିକ ଭାବେ ରାତି ଅଧାରେ ପୋଲିସ ଗିରଫ କରୁଛି। 2022 ସୁଦ୍ଧା ଦେଶର ସମସ୍ତ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଦଳୀୟ କର୍ମୀମାନଙ୍କୁ ପକ୍କା ଘର ଯୋଗାଇ ଚାଲିଛନ୍ତି। ନମ୍ବର 7, ରେସଲିଂରେ ଶେଷ ସ୍ୱର୍ଣ୍ଣ ଆଶା ବି ମଉଳିଲା। ସେମିରେ ହାରିଲେ ବଜରଙ୍ଗ। ଭାରତର ତାରକା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ ପୁରୁଷ ଫ୍ରି ଷ୍ଟାଇଲ୍ 65 କିଲୋଗ୍ରାମ କୁସ୍ତି ସେମିଫାଇନାଲରେ ଆଲିଏଭଙ୍କ ଠାରୁ ହାରିଯାଇଛନ୍ତି। ଏହି ବିଜୟ ସହ ଆଲିଏଭ ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ପୁନିଆ ଏବେ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବେ। ଏହି ମୁକାବିଲା ଆସନ୍ତା ଶନିବାର ଦିନ ଅନୁଷ୍ଠିତ ହେବ। ନମ୍ବର 8, ପୂର୍ବ ଲଦାଖର ଗୋଗରା ଅଞ୍ଚଳରୁ ହଟିଲେ ଭାରତ ଏବଂ ଚୀନ ସେନା। ସୀମା ବିବାଦକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ଏବେ ବି ତିକ୍ତତା ଲାଗି ରହିଛି। ଏହାରି ମଧ୍ୟରେ ଏକ ଭଲ ଖବର ଆସିଛି। ଦୁଇ ଦେଶ ପୂର୍ବ ଲଦାଖର ଗୋଗ୍ରା ହାଇଟ୍ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିବା ନେଇ ପୂର୍ବରୁ ନିଷ୍ପତ୍ତି ନେଇଥିବା ବେଳେ ଆଜି ସୈନ୍ୟକୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। ଗତ ସପ୍ତାହରେ ବସିଥିବା 12ତମ କମାଣ୍ଡର ସ୍ତରୀୟ ବୈଠକରେ ମିଳିତ ଭାବେ ପ୍ରସ୍ତାବ ପାରିତ ହୋଇଥିଲା। ଚୀନ ସୀମା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ମାଲଡୋଠାରେ ଏହି ବୈଠକ ବସିଥିଲା। ପୂର୍ବ ଲଦାଖର ପେଟ୍ରୋଲ ପଏଣ୍ଟ 17A ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରାଯାଇଛି। ଏହି ସ୍ଥାନକୁ ନେଇ ଗତ ଏକ ବର୍ଷରୁ ଅଧିକ ସମୟ ହେବ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଥିଲା। ନମ୍ବର 9, ଷ୍ଟାଫ୍ ସିଲେକ୍ସନ ଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ। ସ୍ୱଚ୍ଛ ସରକାରର ଡିଣ୍ଡିମ ପିଟୁଥିବା ନବୀନ ସରକାରର ଅସଲ ମୁଖା ଏବେ ଲୋକଲୋଚନକୁ ଆସିଛି। ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତିରେ ଚେର ତୃତୀୟ ମହଲକୁ ଲମ୍ବିଛି। ତେଣୁ ଏହି ଦୁର୍ନୀତିର ନ୍ୟାୟିକ ଯାଞ୍ଚ କରିବା ପାଇଁ କଂଗ୍ରେସ ଦାବି କରିଛି। ଏହା ସହିତ କମିଶନ ଅଧ୍ୟକ୍ଷ, ସଦସ୍ୟ ଓ ସଚିବଙ୍କୁ ତଦନ୍ତ ପରିସରଭୁକ୍ତ କରି ସେମାନଙ୍କୁ ଅବିଳମ୍ବେ କାର୍ଯ୍ୟରୁ ଅନ୍ତର କରାଯାଉ ବୋଲି କଂଗ୍ରେସ କହିଛି। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପିସିସି ମୁଖପାତ୍ର ଦେବାଶିଷ ପଟ୍ଟନାୟକ ଓ ମନୋରଞ୍ଜନ ଦାସ କହିଛନ୍ତି ଯେ ଦୁର୍ନୀତିକୁ ରୋକିବା ପାଇଁ ନବୀନ ସରକାର 5ଟି ବିଭାଗ ସୃଷ୍ଟି କଲେ, କିନ୍ତୁ ବାସ୍ତବ ଚିତ୍ର ଓଡ଼ିଶାରେ ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ଏତେ ମାତ୍ରାରେ କାୟା ବିସ୍ତାର କରିଛି। ଯଦି ଶାସନ ବ୍ୟବସ୍ଥାରେ ଟ୍ରାନ୍ସପାରେନ୍ସିକୁ ଗୁରୁତ୍ୱ ଦିଆଯାଇଥାନ୍ତା, ତାହେଲେ ଓଡ଼ିଶା ସରକାରଙ୍କ ଷ୍ଟାଫ୍ ସିଲେକ୍ସନ କମିଶନର ସଦସ୍ୟଙ୍କର ବ୍ୟକ୍ତିଗତ ସହାୟକଙ୍କ ଘରୁ କୋଟି କୋଟି ଟଙ୍କାର ଅଚଳାଚଳ ସ୍ଥାବର ସମ୍ପତ୍ତି ବାହାରି ନଥାନ୍ତା। ନମ୍ବର 10, ସପ୍ତାହର 5 ଦିନ ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଶନିବାର ଓ ରବିବାର ରହିବ ବନ୍ଦ। ସପ୍ତାହର 5 ଦିନ ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଶନିବାର ଓ ରବିବାର ବନ୍ଦ ରହିବ ନନ୍ଦନକାନନ। କରୋନା ସଂକ୍ରମଣ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସେହିପରି ଟ୍ରେନରେ ବସି ନନ୍ଦନକାନନର ମଜା ନେଇପାରିବେ ପର୍ଯ୍ୟଟକ। ଖୁବ୍ ଶୀଘ୍ର ନନ୍ଦନକାନନରେ ଗଡ଼ିବ ଟୟ ଟ୍ରେନ୍। ବହୁ ବର୍ଷ ପରେ ପର୍ଯ୍ୟଟକଙ୍କ ପାଇଁ ଏହି ଟୟ ଟ୍ରେନ୍ ଗଡ଼ିବ, ଯେଉଁଥିରେ ଭିନ୍ନକ୍ଷମ ଲୋକଙ୍କ ପାଇଁ ମଧ୍ୟ ବସିବାର ସୁବିଧା କରାଯାଇଛି। ନମ୍ବର 11, ଆଟଲାଣ୍ଟିକରେ ଦୁର୍ବଳ ହେଉଛି ଗଲ୍ଫ ଷ୍ଟ୍ରିମ୍। ଆମେରିକା ଓ କାନାଡା ସମେତ ଭାରତରେ ହୋଇପାରେ ପ୍ରାକୃତିକ ବିପର୍ଯ୍ୟୟ। ବିଶ୍ୱର ଶୀର୍ଷ ପାଣିପାଗ ବୈଜ୍ଞାନିକମାନେ ଦେଶ ଦୁନିଆ ଲାଗି ଭୀଷଣ ବିପର୍ଯ୍ୟୟର ସତର୍କତା ଜାରି କରିଛନ୍ତି। ଏନେଇ ସେମାନେ ପ୍ରମାଣ ଉପସ୍ଥାପନ କରୁଥିବା ବେଳେ ଆମେରିକା, କାନାଡା ଓ ବ୍ରିଟେନ ଭଳି ଦେଶଙ୍କ ଲାଗି ଭୀଷଣ ବିପର୍ଯ୍ୟୟର ସଂକେତ ଦେଇଛନ୍ତି, ଯେଉଁଥିରୁ ଭାରତ ବି ବାଦ ଯାଉନଥିବା ଜଣାପଡ଼ିଛି। ବୈଜ୍ଞାନିକଙ୍କ ଅନୁସାରେ ଆଟଲାଣ୍ଟିକ ମହାସାଗରରେ ହେବାକୁ ଯାଉଥିବା ଏହି ପରିବର୍ତ୍ତନ ହିଁ ବିଶ୍ୱ ଲାଗି ନୂଆ ବିପର୍ଯ୍ୟୟ ନେଇ ଆସୁଥିବା ସୂଚିତ କରିଛନ୍ତି, ଯାହା ଆଗାମୀ କିଛି ବର୍ଷରେ ହୁଏତ ସମାପ୍ତ ବି ହୋଇପାରେ, ଯାହାର ସିଧା ପ୍ରଭାବ ବୈଷୟିକ ଜଳବାୟୁ ଉପରେ ପଡ଼ିବ ବୋଲି ବୈଜ୍ଞାନିକ ଆଶଙ୍କା ପ୍ରକାଶ କରିଛନ୍ତି। ଯଦି ଏପରି କିଛି ହୁଏ, ତେବେ ସାରା ବିଶ୍ୱର ଋତୁଚକ୍ର ସବୁଦିନ ଲାଗି ବଦଳିଯିବ। ଫଳରେ ଜଳବାୟୁ ପ୍ରଣାଳୀ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବା ସହ ବିଭିନ୍ନ ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଲକ୍ଷ ଲକ୍ଷ ଲୋକେ ପ୍ରାଣ ହରାଇବେ ବୋଲି ବୈଜ୍ଞାନିକମାନେ ସତର୍କ କରାଇଛନ୍ତି। ନମ୍ବର 12, ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଓ ଜୟପୁରରୁ ଉଡ଼ିବ ବିମାନ। ଉଡ଼ାନ ଯୋଜନାରେ ଦୁଇଟି ସ୍ଥାନରୁ ବିମାନ ଉଡ଼ିବା ନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୁଇଟି ଏୟାରଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଲାଣି। ତେଣୁ ଖୁବ୍ ଶୀଘ୍ର ବିମାନ ଚଳାଚଳି ଅନୁମତି ମିଳିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ମିଳିସାରିଛି। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ନମ୍ବର 13, ସୀମାରୁ ହଟିବେ ସୁରକ୍ଷାକର୍ମୀ, ସମାଧାନ ପାଇଁ ଆସାମ ଓ ମିଜୋରାମ ରାଜି। ଆସାମ ଏବଂ ମିଜୋରାମ ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ସୀମା ବିବାଦ ସମସ୍ୟାର ହେବ ସମାଧାନ। ଗୁରୁବାର ଦିନ ଦୁଇ ରାଜ୍ୟ ମଧ୍ୟରେ ହୋଇଥିବା ଆଲୋଚନାରେ ଏହି ନିର୍ଯାସ ବାହାରିଛି। ଉଭୟ ରାଜ୍ୟ ଆଲୋଚନା ଜରିଆରେ ସମସ୍ୟାର ସମାଧାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥିସହ ଦୁଇ ରାଜ୍ୟର ସୀମାରେ ଯେଉଁ ସ୍ଥାନକୁ ନେଇ ବିବାଦ ରହିଛି, ସେହି ସ୍ଥାନରୁ ପୁଲିସ ଫୋର୍ସ ମୁତୟନ ନ କରିବାକୁ ମଧ୍ୟ ଦୁଇ ରାଜ୍ୟ ନିଷ୍ପତ୍ତି ନେଇଛନ୍ତି। ଏହା ବାଦ ଆସାମ ସରକାର ମିଜୋରାମକୁ ନ ଯିବା ପାଇଁ ଯେଉଁ ଟ୍ରାଭେଲ ଆଡଭାଇଜରୀ ଜାରି କରିଥିଲେ, ତାକୁ ବାତିଲ କରିବାକୁ ଆସାମ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 14, 2 ଦିନ ପରେ ସାମାନ୍ୟ ଖସିଲା ପଜିଟିଭ ସଂଖ୍ୟା।
ଗତ 2 ଦିନ ଧରି ରାଜ୍ୟରେ ପଜିଟିଭ୍ ସଂଖ୍ୟା 1300 ଉପରେ ରହୁଥିବା ବେଳେ ଆଜି ତାହା ସାମାନ୍ୟ ଖସିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1208 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 702 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 506। ସେହିପରି ଆଉ 66 ଜଣଙ୍କ ମୃତ୍ୟୁ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 15, ଇରାନର ଶାସନ ଡରି ତେହେରାନର କଂସେଇ ହାତରେ, 10 ସପ୍ତାହରେ ତିଆରି କରିବ ପରମାଣୁ ବୋମା, ସାରା ବିଶ୍ୱକୁ ଚେତାଇଲା ଇସ୍ରାଏଲ। ଇରାନର ନୂଆ ରାଷ୍ଟ୍ରପତି ଭାବେ ତେହେରାନର କଂସେଇ ଇବ୍ରାହିମ ରୟସି ଶପଥ ନେଇଛନ୍ତି। ଇରାନରେ ବିଭିନ୍ନ ପ୍ରକାର ଲୋମହର୍ଷଣକାରୀ କାର୍ଯ୍ୟ ପାଇଁ ଇବ୍ରାହିମଙ୍କୁ ଜଣାଯାଏ। ତେଣୁ ତାଙ୍କୁ ତେହେରାନର କଂସେଇ ବୋଲି ପଡ଼ୋଶୀ ଦେଶ ଆଖ୍ୟା ଦେଇଛନ୍ତି। ଇବ୍ରାହିମ ଶାସନକୁ ଆସିବା ପରେ ପରମାଣୁ ଆକ୍ରମଣ ନେଇ ଆଶଙ୍କା ବୃଦ୍ଧି ପାଇଛି। ଏନେଇ ବିଶ୍ୱକୁ ଇସ୍ରାଏଲ ଚେତାବନୀ ମଧ୍ୟ ଦେଇଛି। ଗର୍ଭବତୀମାନଙ୍କୁ ଅତ୍ୟାଚାର କରିବାଠୁ ଆରମ୍ଭ କରି କଏଦୀମାନଙ୍କୁ ପାହାଡ଼ରୁ ଫିଙ୍ଗି ମାରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଅତ୍ୟାଚାରରେ ଲିପ୍ତ ଅଛନ୍ତି ଇବ୍ରାହିମ। ସେ ଇରାନର ଶାସନ ଗାଦିକୁ ଆସିବା ବିଶ୍ୱ ପାଇଁ ସତର୍କ ଘଣ୍ଟି ବୋଲି କହିଛି ଇସ୍ରାଏଲ। ନମ୍ବର 16, 4 ଶତକଡ଼ାରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଜିକୁ ମିଶାଇ କ୍ରମାଗତ ସପ୍ତମ ଥର ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ 4 ଶତକଡ଼ାରେ ଅପରିବର୍ତ୍ତିତ ରଖିଛି। ଲାଗି ରହିଥିବା ଅନିଶ୍ଚିତତା ଏବଂ ବୈଶ୍ୱିକ ଆର୍ଥିକ ବଜାରରେ ଦ୍ରୁତ ପରିବର୍ତ୍ତନ ମଧ୍ୟରେ ଦେଶରେ ଚାଲିଥିବା ଅଭିବୃଦ୍ଧି ସୁଧାରରେ ସହଯୋଗ କରିବା ଲାଗି ଏହା ଆବଶ୍ୟକ ବୋଲି ରିଜର୍ଭ ବ୍ୟାଙ୍କ ଦର୍ଶାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧହାର 4 ଶତକଡ଼ାରେ ଅପରିବର୍ତ୍ତିତ ରଖିଛି। ଆର୍ଥିକ ବ୍ୟବସ୍ଥାକୁ ଅର୍ଥ ଭରଣ କରିବା ନିମନ୍ତେ ଆବଶ୍ୟକ ଥିବା ପର୍ଯ୍ୟନ୍ତ ଏହା ଜାରି ରହିବ। ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି କମିଟି ମଧ୍ୟ ରିଭର୍ସ ରେପୋ ରେଟ୍ 3.3 ଶତକଡ଼ାରେ ଅପରିବର୍ତ୍ତିତ ରଖିଛନ୍ତି। ମନିଟାରୀ ପଲିସି କମିଟିର 3 ଦିନ ଧରି ଚାଲିଥିବା ବୈଠକ ପରେ ଆଜି ଉପରୋକ୍ତ ଘୋଷଣା କରାଯାଇଛି। ନମ୍ବର 17, ତାଲିବାନ ଓ ଆଫଗାନିସ୍ତାନ ବିବାଦ ତେଜୁଛି। 24 ଘଣ୍ଟାରେ 300ରୁ ଅଧିକ ତାଲିବାନୀ ଆତଙ୍କ ନିହତ। ଆଫଗାନିସ୍ତାନରେ ତାଲିବାନ ଏବଂ ଆଫଗାନିସ୍ତାନ ସେନା ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଆଫଗାନିସ୍ତାନ ସେନା 300ରୁ ଅଧିକ ତାଲିବାନକୁ ହତ୍ୟା କରିଥିବା ବେଳେ 125ରୁ ଅଧିକ ଆହତ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଏ ନେଇ ସୂଚନା ଦେଇଛି। ପାକିସ୍ତାନ ସହାୟତାରେ ଆଫଗାନିସ୍ତାନରେ ଆତଙ୍କବାଦ ବିସ୍ତାର କରୁଥିବା ତାଲିବାନ ଦେଶର ଅଧିକାଂଶ ଅଂଶ ଦଖଲ କରିଛି। ଆମେରିକାର ସୈନ୍ୟ ପ୍ରତ୍ୟାହାର ସହିତ ଦେଶର ବାଗଡୋର ତାଲିବାନଙ୍କ ହାତକୁ ଯାଉଥିବାର ଦେଖାଯାଉଛି। ତେବେ ଆଫଗାନିସ୍ତାନ ସେନା ପ୍ରତିବାଦ ଏଠାରେ ଗୃହଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି କରିଛି। ନମ୍ବର 18, ଆଫଗାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲା ରୁଷ, ଭାରତକୁ ଅଣଦେଖା। ଆଫଗାନିସ୍ତାନରେ ସୃଷ୍ଟି ହୋଇଥିବା ଭୟଙ୍କର ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି ରୁଷ। ଏହି ବୈଠକ ପାଇଁ ରୁଷ ପକ୍ଷରୁ ଆମେରିକା, ଚାଇନା ଓ ପାକିସ୍ତାନକୁ ନିମନ୍ତ୍ରଣ କରାଯାଇଛି। ହେଲେ ଭାରତକୁ କୌଣସି ପ୍ରକାରର ନିମନ୍ତ୍ରଣ ମିଳିନାହିଁ। ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର କରିବା ଦିନଠାରୁ ତାଲିବାନ ହିଂସାକାଣ୍ଡ ସୃଷ୍ଟି କରିବାରେ ଲାଗିଛି। ସଂଗଠନ ଆକ୍ରମଣ ପରେ ଆକ୍ରମଣ କରି ଶତାଧିକ ଲୋକଙ୍କୁ ହତ୍ୟା କରୁଛି ଓ ବିଭିନ୍ନ ଅଞ୍ଚଳକୁ ନିଜ ଦଖଲକୁ ନେଉଛି। ଦିନକୁ ଦିନ ସ୍ଥିତି ଭୟଙ୍କର ହେଉଥିବାରୁ ଆଫଗାନ ସମସ୍ୟା ସହ ଜଡ଼ିତ ସବୁ ଦେଶକୁ ନେଇ ରୁଷ ଶାନ୍ତି ବୈଠକ ଡାକିଛି। ଆଫଗାନିସ୍ତାନରେ କ'ଣ କଲେ ହିଂସା କମିବ ସହ ଯୁଦ୍ଧ ପରିସ୍ଥିତି ଥମିବ, ତା ଉପରେ ରୁଷ ଏହି ବୈଠକରେ ଆଲୋଚନା କରିବ। ନମ୍ବର 19, ଟିକା ନେଲେ ବି ରହିଛି ସଂକ୍ରମଣ ଆଶଙ୍କା। କରୋନାରୁ 100% ସୁରକ୍ଷା ଦେଇପାରୁନାହିଁ ଟିକା, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଟିକାକରଣର 100 ଶତକଡ଼ା ସୁରକ୍ଷା ଦେଉନାହିଁ। ଟିକା ନେଲେ ବି ସଂକ୍ରମଣ ହେବାର ଆଶଙ୍କା ରହିଛି। ତେବେ ସର୍ଭେ ମୁତାବକ ଏହି ସଂକ୍ରମଣର ସଂଖ୍ୟା ବହୁତ କମ୍। ଟିକା ନେବା ପରେ ଯେଉଁମାନେ ସଂକ୍ରମଣ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ନଗଣ୍ୟ ରୋଗୀ ଗୁରୁତର ହେଉଛନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 20, ସାରା ବିଶ୍ୱରେ ଦେଶର ନାମ ଉଜ୍ଜଳ କଲେ ଭାରତୀୟ ବଂଶୋଦ୍ଭବ ନତାଶା ପେରି। ଆମେରିକାରେ ରହୁଥିବା ଭାରତୀୟ ବଂଶୋଦ୍ଭବ ଛାତ୍ରୀ ନତାଶା ପେରିଙ୍କୁ ବିଶ୍ୱର ସବୁଠାରୁ ପ୍ରତିଭାଶାଳୀ ଛାତ୍ରୀ ଭାବେ ଘୋଷଣା କରାଯାଇଛି। 11 ବର୍ଷୀୟ ନତାଶା ପେରି 84 ଦେଶର 19,000 ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉଚ୍ଚ ଗ୍ରେଡ୍ ସ୍ତର ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷା ଫଳ ଘୋଷଣା ହେବା ପରେ ତାଙ୍କୁ ବିଶ୍ୱର ସବୁଠାରୁ ପ୍ରତିଭାଶାଳୀ ଛାତ୍ରୀ ଭାବେ ଘୋଷଣା କରାଯାଇଛି। ନତାଶାକୁ ଏହି ପୁରସ୍କାର ଜନ୍ସ ହପକିନ୍ସ ସେଣ୍ଟର ପକ୍ଷରୁ ପ୍ରଦାନ କରାଯାଇଛି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।